ନେତ୍ର ପଖାଳିବା। ଏ ଭଜନ ମଧ୍ୟ ଆପଣ ଶୁଣିଥିବେ। ଏ ଭଜନଟି, ଏ ଶବ୍ଦଟି, ଏ ଧାଡ଼ିଟି ଆସିଲା ମାନେ ଆପଣଙ୍କର ଶ୍ରୀକ୍ଷେତ୍ରର ଭାବନା ମନ ଭିତରେ ଆସିଯାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଅର୍ଥାତ ଏ ଶଙ୍ଖନାଭି ମଣ୍ଡଳରେ ଶ୍ରୀକ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ରର ମଉଡ଼ମଣି ଚକା ଆଖି ମେଲେଇ ବସିଛନ୍ତି ତାଙ୍କର। ନିଶ୍ଚିତ ଭାବରେ ଦେଖିବେ ପ୍ରଭୁଙ୍କ ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଅଷ୍ଟାଦଶ ପୁରାଣ ଥିଲେ ମଧ୍ୟ ସ୍କନ୍ଦ ପୁରାଣରେ ଆମେ ଦେଖିଥାଉ ଏ କ୍ଷେତ୍ର ମହିମା, ଏ ପ୍ରଭୁଙ୍କର ମହିମା ସବୁକିଛି, ଏ ନାଭିମଣ୍ଡଳ ସବୁକିଛି ବର୍ଣ୍ଣିତ ହୋଇଥାଏ। ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ ବୋଲି କୁହାଯାଏ। ତେଣୁ ଇଏ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ପ୍ରଭୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ର ଜୈନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ଓಂ ବ୍ରହ୍ମ ଦାରୁ ଭଜୟମ। ଶଙ୍କର ଭଗବାନ ବ୍ରହ୍ମା ରୁଦ୍ର ଇନ୍ଦ୍ର ଯାହାଙ୍କର ବନ୍ଦନା କରନ୍ତି, ଦେବତାମାନେ ଯାହାଙ୍କର ଦର୍ଶନ କରିବା ପାଇଁ କି ଅପେକ୍ଷା କରନ୍ତି, ଦେବତା ମଧ୍ୟ ଏଠି ଅପେକ୍ଷା କରନ୍ତି। ପ୍ରଭୁଙ୍କର ଅନୁମତି ପାଇଲେ ଦର୍ଶନ ପାଇବେ। ଦେବତା ଦେବଲୋକରୁ ଆଗମନ କରିଥାନ୍ତି। ଦେବଲୋକରୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ପରମବ୍ରହ୍ମଙ୍କୁ ସିଏ ଆସିଥାନ୍ତି। କାରଣ ସିଏ ଗୋଲୋକ ବିହାରୀ ହେଲେ ମଧ୍ୟ ସିଏ ଭୂଲୋକ ବିହାରୀ। ସିଏ ଗୋଲୋକରେ ଅଛନ୍ତି, ଭୂଲୋକରେ ଅଛନ୍ତି। ସିଏ ଗୋଲୋକବାସୀ, ଭୂଲୋକବାସୀ, ଶ୍ରୀକ୍ଷେତ୍ରବାସୀ ସିଏ। ଆମେ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ କହୁଛେ, ଏ ଶଙ୍ଖକ୍ଷେତ୍ର ତାଙ୍କର। ସମସ୍ତେ କୁହନ୍ତି ଶଙ୍ଖକ୍ଷେତ୍ରରେ ପ୍ରଭୁ ଅଛନ୍ତି। ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ। ଶଙ୍ଖର ନାଭି ଦେଶରେ ରୋହିଣୀ କୁଣ୍ଡ, ଅକ୍ଷୟବଟ, ସାକ୍ଷାତ ଜଗନ୍ନାଥଙ୍କର ଆସ୍ଥାନ। ତେଣୁ କୁହାଯାଏ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ନୀଳଗିରିସ୍ଥ ଅପୂର୍ବ ରତ୍ନ ମଣ୍ଡପରେ ଆସୀନ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଆସୀନ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଯୁଗଳରୁ ଅବାରିତ ଝରୁଥିବା କରୁଣା ନିର୍ଝଣିରେ ସ୍ନାନ କରି, ପାନ କରି, ଆଚମନ କରି ଜୀବନ ଧନ୍ୟ କରିବାର ପ୍ରୟାସ ବାନ୍ଧିଛନ୍ତି ପ୍ରତ୍ୟେକ ଭକ୍ତ। ଥକା ମନ, ମନ ଯେତେବେଳେ ଥକିଯାଏ, ପ୍ରଭୁଙ୍କୁ ଯେତେ ଦେଖିଲେ ବି ସେତେ ଦେଖିବାକୁ ଇଚ୍ଛା ହୁଏ, ଦେଖିବାକୁ ଇଚ୍ଛା ହୁଏ। କାରଣ ପ୍ରଭୁଙ୍କ ପାଖରେ ମେଣ୍ଟିଯାଏ ସବୁ ଶୋଷ, ପ୍ରଭୁଙ୍କ ପାଖରେ ମେଣ୍ଟିଯାଏ ସବୁ ଅବଶୋଷ। ଗୋଟିଏ ଶୋଷ, ଗୋଟିଏ ଅବଶୋଷ, ସବୁକିଛି ମେଣ୍ଟେଇ ଦିଅନ୍ତି ତାଙ୍କର କରି ରାସ। ତେଣୁ ସେ ରାସ ବିହାରୀ। ଯେବେ ଦେଖିବେ ତାଙ୍କର ରାସ, ମେଣ୍ଟିଯିବ ସବୁ ମନର ଅବଶୋଷ। ରାସ ବିହାରୀ, ଜୀବନ ଧନ୍ୟ ହେଇଯାଏ। ତାଙ୍କର କରୁଣା ପ୍ରାପ୍ତ ହେଲେ ଜୀବନ, ମଣିଷ ଜୀବନ ସାର୍ଥକ ହେଇଯାଏ। ସେଇ କରୁଣାକୁ ଟିକିଏ ପାଇବା ପାଇଁ ଭକ୍ତ ଧାଇଁ ଆସିଥାଏ, ତାର ସମସ୍ତ ଜଞ୍ଜାଳକୁ ଛାଡ଼ି, ସମସ୍ତ ସମ୍ପତ୍ତିକୁ ତୁଚ୍ଛ କରି, ସମସ୍ତ କୁଟୁମ୍ବ, ସମସ୍ତ ଆପଣାକୁ ନିଜ କରି ଆପଣେଇ ନିଏ ମହାପ୍ରଭୁ ଜଗନ୍ନାଥଙ୍କୁ। ସେତେବେଳେ ଯିଏ ଜଗନ୍ନାଥଙ୍କୁ ଆପଣାର କରିନି, ତା ପାଖରେ ଆଉ କେହି ଆପଣାର ହୁଅନ୍ତି ନାହିଁ। ଯେତେ ଆପଣାର ହେଲେ ମଧ୍ୟ ଆପଣାର ସେ କରିନଥାଏ। କେବଳ ଜଗନ୍ନାଥ ହିଁ ମୋର ଆପଣାର, ଜଗନ୍ନାଥ ହିଁ ମୋର ସର୍ବସ୍ୱ, ଜଗନ୍ନାଥ ହିଁ ମୋର ଇଷ୍ଟ, ଜଗନ୍ନାଥ ହିଁ ମୋର ଶ୍ରେଷ୍ଠ। ଚତୁର୍ଦିଗ ସର୍ବତ୍ର ସବୁଠି ସିଏ ଦେଖିଥାଏ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥମୟ ତାର ଭାବନା, ଜଗନ୍ନାଥମୟ ତାର ଶରୀର, ଜଗନ୍ନାଥମୟ ତାର ଚିନ୍ତାଧାରା, ସବୁକିଛି ଜଗନ୍ନାଥମୟ ହେଇଯାଏ। କାହିଁକି? ନିଜକୁ ଯେତେବେଳେ ସମର୍ପି ଦିଏ ମହାପ୍ରଭୁଙ୍କ ପାଖରେ, ଯିଏ ବି ହଉନା କାହିଁକି, ଯିଏ ବି ହଉନା କାହିଁକି, ତାର ଦେଖିବାରେ ଜଗନ୍ନାଥ, ଭାବିବାରେ ଜଗନ୍ନାଥ, ସବୁଠି ତାର ଜଗନ୍ନାଥ ରହିଯାଆନ୍ତି। ପ୍ରଣାମଟିଏ କଲେ ନୀଳଚକ୍ରକୁ ଚୁନରା ସେବକ ଗଳାରେ ହଳଦିଆ ରଙ୍ଗର ପତିତପାବନ ପତାକାଟିକୁ ରଖି ତାଙ୍କର ଯାତ୍ରା ଆରମ୍ଭ କରିବେ। ଏପଟେ ସିଂହଦ୍ୱାର ମୁହଁରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଭକ୍ତ ତାଙ୍କର ଚାହିଁ ରହିଥିଲେ ପ୍ରଭୁଙ୍କର ସେଇ ପରିବର୍ତ୍ତନର ସମୟକୁ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ପରିବର୍ତ୍ତନର ପତାକା ପରିବର୍ତ୍ତନର ସମୟକୁ। ପ୍ରକୃତରେ ଇଏ ପରିବର୍ତ୍ତନର ସମୟ ନୁହେଁ, ଦିନ ଯାଇକି ରାତି ଆସିବ, ଦିନ ପଳେଇବ ରାତି ଆସିବ, ଇଏ ପରିବର୍ତ୍ତନ ସମୟ। ମହାପ୍ରଭୁ ସେଇ ପରିବର୍ତ୍ତନର ଧାରାରେ ସମସ୍ତଙ୍କୁ ରଖିଛନ୍ତି। ଭକ୍ତମାନେ କିଭଳି ଭାବରେ ଭାବ ବିହ୍ୱଳିତ ହେଉଛନ୍ତି ଦେଖନ୍ତୁ। ସକଳ ପ୍ରାଣ ଆଜି ଆକର୍ଷିତ ମହାପ୍ରଭୁ ପ୍ରାଣକୃଷ୍ଣଙ୍କ ନିକଟରେ, ସକଳ ପ୍ରାଣ ଆକର୍ଷିତ। ଯେମିତି ଜଗନ୍ନାଥଙ୍କ ଚକା ଆଖିରେ ସମସ୍ତେ ଆକର୍ଷିତ ହେଇଯାଆନ୍ତି, ସେମିତି ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ନୀଳଚକ୍ର ପ୍ରତି ଆକର୍ଷିତ ହେଇଯାଆନ୍ତି, ସେବା ପ୍ରତି ଆକର୍ଷିତ ହେଇଯାଆନ୍ତି। ଚକା ଆଖିର ଏତେ ଆକର୍ଷଣ ଯିଏ ଅନୁଭବ କରିଥାଏ ସିଏ ଅନୁଭବ କରିଥାଏ ଧ୍ୱଜାବନ୍ଧାର ଏତେ ଆକର୍ଷଣ। କି ପାଠ ପଢ଼ାଏ ସେ କରୁଣା କଟାକ୍ଷ, କାରଣ ଜଗନ୍ନାଥଙ୍କ ଇଏ ପାଠ୍ୟକ୍ରମରେ ଯିଏ ଆସିଛି ଜଗନ୍ନାଥଙ୍କ ପାଠକୁ ପଢ଼ିଛି, ସେ ପାଠ ଟିକେ ସ୍ୱତନ୍ତ୍ର ପାଠ। କାରଣ ସବୁଠି ଏକରେ ଏକ ମିଶେଇ ଦେବେ ସେଠି ଦୁଇ ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଏକରେ ଏକ ମିଶେଇ ଦେଲେ ସେ କହିବେ ଏକ ହବ, ଏଠି ଦୁଇ ହବନି। ଏଠି ଏକରେ ଏକ ମିଶିଲେ ଏକ ହେଇଥାଏ। ତେଣୁ ଚକା ଆଖିର ଏତେ ଆକର୍ଷଣ, କି ପାଠ ପଢ଼ାଏ ସେ କରୁଣା କଟାକ୍ଷ, ସେ ଚକା ନୟନ ପଛରେ କି ରହସ୍ୟ ଅଛି, ଯିଏ ତାକୁ ଦେଖି ସେ ଆଖି ଭିତରେ ସେ ରହିଯାଆନ୍ତି। ଧ୍ୱଜା ସ୍ତମ୍ଭକୁ ଆଣି କାଲିର ପତାକାକୁ ଉଲାଗି କରି ଆଜିର ପତିତପାବନ ହଳଦିଆ ରଙ୍ଗର ପତାକାକୁ ବାନ୍ଧିଦେଲା ପରେ ମୁହୂର୍ତ୍ତକ ମଧ୍ୟରେ ଅନନ୍ତ ଆକାଶକୁ ପୁନର୍ବାର ଯେତେବେଳେ ଉର୍ଦ୍ଧ୍ୱଗାମୀ କରିଦିଅନ୍ତି, ଭକ୍ତଙ୍କର ଉର୍ଦ୍ଧ୍ୱ ବାହୁ ମହାପ୍ରଭୁଙ୍କ ପ୍ରତି ହେଇଯାଏ।